ଆଜି ଏତେ ବଡ଼ ଦିନ, ଯେହେତୁ ଗୋଟିଏ ପଟରେ ମହାମାରୀ କରୋନା ଅଦୃଶ୍ୟ ଶକ୍ତିର କାୟା ବିସ୍ତାର କରିଛି, ଯେତେବେଳେ ମନ୍ଦିର ଖାଁ ଖାଁ, ପରିବେଶ ଖାଁ ଖାଁ, କିନ୍ତୁ ତାରି ଭିତରେ ସମସ୍ତେ ପୂଜା କରୁଛନ୍ତି ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ, ଏ ପର୍ବକୁ ବଞ୍ଚାଇବା ପାଇଁ, ସାମାଜିକ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ। ଆଉ କର୍ତ୍ତବ୍ୟ ବୋଧ କେତେ ଅଛି ତାଙ୍କର, ପତିବ୍ରତା। ଏଇ ଯେଉଁ ଜିନିଷ ଆଜି ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ଯଦି କହିବା, ଏଠି ବଡ଼ ମୂଲ୍ୟବାନ ଜିନିଷ ଆଜିର ଦିନରେ। ଆପଣ ଆଜି ପୂଜା କରି ସାରିଲେଣି, ଯେତେବେଳେ ମନ୍ଦିର କଟକଣା ଲାଗିଛି, କେମିତି କ'ଣ ପୂଜା କଲେ?
ମନ୍ଦିର ବାହାରେ ରହିକିନା ଭୋଗ ଏକା ନନାଙ୍କୁ ଦେଇଦେଲୁ, ଦୂରରେ ଦୂରରେ ଦେଇକିନା ପୂଜା କଲୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଉ
ଆଜିର ଦିନର ମହତ୍ଵ କ'ଣ?
ଆଜିର ଦିନର ମହତ୍ଵ ହେଉଛି ଯେ ସ୍ୱାମୀଙ୍କର, ଯେହେତୁ ଆମେ ତାଙ୍କର ପତି ପତ୍ନୀ, ସିଏ ଆମର ହେଉଛନ୍ତି ପତି, ତାଙ୍କ ପାଇଁ ଆଜି ପୂଜା କରାଯାଏ ଯେ ତାଙ୍କର ସବୁ କିଛି ଭଲ ହଉ, ମାନେ ତାଙ୍କ ଆୟୁଷ ବଢ଼ୁ, ତାଙ୍କର ସବୁ କିଛି ବଢ଼ୁ। କିନ୍ତୁ ଆଜି ଏପରି ଏକ ଦିନ ଯେ ଏମିତି ଗୋଟେ ମହାମାରୀ ଆସିଛି ଯେ ଯେଉଁଠିକି ସ୍ୱାମୀଙ୍କ ପାଇଁ ନୁହେଁ, ସାରା ସଂସାର ପାଇଁକି, ସାରା ସମାଜ ପାଇଁକି ପୂଜା କରାହେଉଛି ଯେ ଭଗବାନ ଆମକୁ ଏ କରୋନା ଦାୟରୁ, ଏ ମହାମାରୀ ରୋଗ ଦାୟରୁ ଆମକୁ ରକ୍ଷା କରନ୍ତୁ।
ଆଚ୍ଛା, ସମସ୍ତଙ୍କ ପାଇଁ ପୂଜା କରୁଛନ୍ତି, ସମସ୍ତଙ୍କ ପାଇଁ ରକ୍ଷା କରନ୍ତୁ। ଆପଣ ମ୍ୟାଡ଼ାମ୍ ପୂଜା କରି ସାରିଲେଣି, ଯେତେବେଳେ କଟକଣା ଭିତରେ ପୂଜା କରୁଛନ୍ତି, କେମିତି କ'ଣ ଅଛି?
ଡିଷ୍ଟାନ୍ସ ମେଣ୍ଟେନ୍ କରି ବହୁତ ଦୂରରେ ଠିଆ ହେଇ, ତାପରେ ମାସ୍କ ପରିଧାନ କରି ଆମେ ପୂଜା କଲୁ। ଆଉ
ଆଚ୍ଛା, ପୂଜକ ପୂଜା କରୁନାହାନ୍ତି, ଆପଣଙ୍କର ଯେତେବେଳେ କଟକଣା ଲାଗିଛି, ଏହା ଭିତରେ କେମିତି କ'ଣ?
ପୂଜକ ମନ୍ଦିର ଭିତରେ ରହୁଛନ୍ତି, ଆମେ ବାହାରେ ସମସ୍ତେ ଧାଡ଼ିରେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାପରେ ବାହାରେ ଠିଆ ହେଇକରି ପୂଜା କଲୁ। ଆଉ
ଆଚ୍ଛା, ମନ୍ଦିର ଭିତରେ ଆଉ ଜଣେ ମ୍ୟାଡ଼ାମ୍ ପୂଜା କରି ଆସିଲେଣି। ମ୍ୟାଡ଼ାମ୍ କହିବେ, ଆଜିର ଦିନ ହେଉଛି ବିଶେଷ କରି ପତିମାନଙ୍କର ଦିନ, ପତିଙ୍କ ପାଇଁ ଏକାଗ୍ରତା ଦରକାର, ପ୍ରତିବଦ୍ଧତା ଦରକାର। ଏଇ ଦିନକୁ ଆପଣ କିଭଳି ଦେଖନ୍ତି?
ଆମେ ସ୍ୱାମୀଙ୍କ ନାଁରେ ପୂଜା କରି ତାଙ୍କ ଦୀର୍ଘ ଆୟୁଷ କାମନା କରି ତାଙ୍କର ପାଇଁ ପୂଜା ବ୍ରତ କରୁ। ଆଉ
ଆଚ୍ଛା, ସମସ୍ତଙ୍କର ମଙ୍ଗଳ ପାଇଁ ଯେତେବେଳେ ଶୁଣୁଥିଲେ, ସମସ୍ତଙ୍କର ମଙ୍ଗଳ ପାଇଁ ଯେତେବେଳେ ଏହି ପୂଜା କରାଯାଏ, ପରିବାରର ମଙ୍ଗଳ, ପତିଙ୍କର ମଙ୍ଗଳ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ। ଆମର ଜଣେ ପତି ଅଛନ୍ତି, ଆମେ ପଚାରିବା। ସାର୍ କହିବେ, ଆଜିର ଦିନରେ ଆପଣ ପୂଜା କରି ସାରିଲେଣି, ଆପଣ ସହିତ ଆସିଛନ୍ତି, ପରିବାର ସହିତ ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି ଆଜିର?
ନିଶ୍ଚିତ ଭାବରେ ଇଏ ଏକ ପୁରାଣ କାଳରୁ ରହିଛି। ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ସାବିତ୍ରୀ ପୂଜା କରିଥିଲେ, ଯମରାଜଙ୍କ ପାଖରୁ ତାଙ୍କର ଜୀବନ ଫେରାଇ ଆଣିଥିଲେ। ତ ସେଇଆକୁ ଉଜ୍ଜୀବିତ କରି ରଖିବା ପାଇଁ, ସେଇ ପରମ୍ପରା, ସେ ଐତିହ୍ୟକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ବିବାହିତ ନାରୀମାନେ। ତ ଆଜି ମହାମାରୀ କରୋନା ଯୋଗୁଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ତ ସେଥିପାଇଁ ମନ୍ଦିରକୁ ଖୋଲାଖୋଲି ଭାବରେ ଏମିତି ସାଧାରଣ ଭାବରେ ଆସିକରି କରିବା ସମ୍ଭବ ହେଉନି। କିନ୍ତୁ ତା ଭିତରେ ବି ସେମାନେ ଆସିକରି ଏଠି ପୂଜା କରିଛନ୍ତି ଏବଂ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଛନ୍ତି, ଯାହା ଆମ ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟ କହି ଆସୁଛି।
ପରମ୍ପରା ସଂସ୍କୃତି ବଞ୍ଚିବ, କିନ୍ତୁ ତା ଭିତରେ ଯେଉଁ ମହାମାରୀ କରୋନା କ'ଣ?
ଯାହା ହଉ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ମହାମାରୀର, ତାକୁ ପାଳନ କରି ଆମର ସ୍ତ୍ରୀମାନେ ଠାକୁରଙ୍କ ପାଖରେ ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଏବଂ ସ୍ୱାମୀଙ୍କର ମଙ୍ଗଳ ପାଇଁ ପୂଜା କରିଛନ୍ତି। ବହୁ କଟକଣା ସହିତ ସେମାନେ ବାହାରେ ରହି ନନାଙ୍କୁ ତାଙ୍କର ଯାହା ଭୋଗ ସାମଗ୍ରୀ ଆଣିଥିଲେ ନନାଙ୍କୁ ଦେଇଛନ୍ତି ଏବଂ ନନା ତା ସୁଚାରୁ ରୂପେ ଦୂରତା ସମ୍ପନ୍ନ, ଦୂରତା ମେଣ୍ଟେନ୍ କରି ଆମକୁ ଭୋଗ କରି ପ୍ରଦାନ କରିଛନ୍ତି।